ସଂଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲେଇଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ତଦନ୍ତ ନେଇ ପ୍ରତିକ୍ରିୟା ରଖିଛି ପୁରୀ ପୋଲିସ। ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ କହିଛନ୍ତି, ଘଟଣାର ତଦନ୍ତ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେ ନିଜେ ଏହି ଟିମ୍ର ମୁଖ୍ୟ ରହି ଘଟଣାର ତଦନ୍ତ କରୁଛନ୍ତି।
ତଦନ୍ତ କୋଉ ଆଡ଼ରେ ଯାଉଛି? ହତ୍ୟା ଅଭିଯୁକ୍ତ ଆଡ଼ରେ ଯାଉଛି ନା କ'ଣ ହଉଛି?
ନାଇଁ, ସେମାନଙ୍କର ପ୍ରଥମ ଅଭିଯୋଗ ହତ୍ୟା ସନ୍ଦେହ ସେମାନେ କରୁଛନ୍ତି ବୋଲି ଦେଇଥିଲେ। ତେଣୁ ତାକୁ ବେସ୍ କରିକି ଆମେ ଡେଡ୍ ବଡି ନ ମିଳିଲା ପର୍ଯ୍ୟନ୍ତ ଆମେ 364ରେ କେସ୍ଟା କରିଥିଲୁ ଏବଂ ଯେତେବେଳେ ଡେଡ୍ ବଡି ମିଳିଲା, ତାଙ୍କର ଅଭିଯୋଗକୁ ବେସ୍ କରିକିରି ଆମେ 302 ମଧ୍ୟ ତା ଦେହରେ ଆଡ଼୍ କରିକି ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରିସରଭୁକ୍ତ ଥିବା ଭିତରେ, ତଦନ୍ତ ଚାଲୁଥିବା ସମୟରେ, it is a very sensitive ମ୍ୟାଟରଟା ଏବଂ ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରୋଗ୍ରେସରେ ଅଛି। ତେଣୁ କୌଣସି ଜିନିଷ ଆମେ ଇନଭେଷ୍ଟିଗେସନ୍ ରିଲେଟେଡ୍ କୌଣସି ଜିନିଷ ଆମେ ଡିସକ୍ଲୋଜ୍ କରିପାରିବୁ ନାହିଁ, ଯେଉଁ ଜିନିଷଟା କି ଇନଭେଷ୍ଟିଗେସନକୁ ହ୍ୟାମ୍ପର କରିବ। ତେଣୁ ଏଇଟା ହେଉଛି କଥା।
ତାହେଲେ ଜଗା ନାଁ ଲେଖା ହେଇଥିଲା, ଜଗବନ୍ଧୁ ନାଁ।
ଜଗବନ୍ଧୁ ନାଁ ଅଛି। ସେ ଜଗବନ୍ଧୁକୁ ଆମେ ଡିଟେନ୍ କରିକି ତାକୁ ପଚରାଉଚରା କରୁଛୁ। ତେଣୁ ଆମର ଡିଟେଲ୍ସଟା ନ ମିଳିଲା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଫାଇନାଲ୍ ଓପିନିଅନ୍ ଦେଇପାରିବୁନୁ କୌଣସି ଜିନିଷ।
ସେ ସ୍ପଟରୁ ଚିତ୍ତରଞ୍ଜନ ନଥିଲା, କୁଆଡ଼େ ଯାଇଥିଲା ଜଗବନ୍ଧୁ, ସେ ନେଇକି ସ୍ପଷ୍ଟ କଲାଣି ପୋଲିସ ଆଗରେ?
ବର୍ତ୍ତମାନ ଚାଲିଛି। ଏଇ ଭିତରେ ଆମେ ସବୁ ଯାକ ଜିନିଷ ଡିସକ୍ଲୋଜ୍ କରିବାଟା ଉଚିତ ହେବନି।
ପରିବାର ତରଫରୁ ଯେଉଁଭଳି ଭାବରେ ଅଭିଯୋଗ ଆସିଲା, ସେ ନେଇ କ'ଣ ଆପଣ କି ପ୍ରକାର ଷ୍ଟେପ୍ ନେବେ?
ନାଇଁ, ପରିବାରର ଅଭିଯୋଗକୁ ବେସ୍ କରିକିରି ଆମେ 302 ପୁରା ରେଜିଷ୍ଟ୍ରେସନ କରିଛୁ। ତାକୁ ଆଡ଼୍ କରିକିରି ରେଜିଷ୍ଟ୍ରେସନଟା କରିକିରି ଆମେ ସେଇ ମ୍ୟାଟରରେ ଆମେ ତାଙ୍କର ଅଭିଯୋଗକୁ ବେସ୍ କରିକି ଆମେ ତଦନ୍ତ ଚାଲିଛି ଆମର।
ପୋଲିସ ସମ୍ପୂର୍ଣ୍ଣ ନିରପେକ୍ଷ ରହିବ କି?
ସାର୍, ଯେଉଁ ପରିବାରର ତାଙ୍କ କହିଲେ କି ସଞ୍ଜୟ ଦାସ ବର୍ମାଙ୍କ ଅଭିଯୋଗ ଆସୁଛି ଏବଂ ଏନେଇ ଆପଣ ସଞ୍ଜୟ ଦାସ ମଧ୍ୟ କହିଛନ୍ତି ଏସ୍ପି କି ନିରପେକ୍ଷ ତଦନ୍ତ କରାଯାଉ ଏବଂ ଆପଣ କିଭଳି ନିରପେକ୍ଷ କରାଯାଉ, ଗୋଟେ ନାଁ ମଧ୍ୟ ଆସିଲାଣି।
ଆମେ ସମ୍ପୂର୍ଣ୍ଣ ରୂପରେ ଆମେ ଯାହା ଯାହା ଅଭିଯୋଗ ଆସୁଛି, ଯେଉଁ ଯେକୌଣସି ଲୋକଙ୍କ ନାଁରେ ଅଭିଯୋଗ ଆସୁଛି, ଆମେ ସବୁ ଏଙ୍ଗଲକୁ ନେଇକରି ଆମେ ତାକୁ ତଦନ୍ତ କରିବୁ। ତଦନ୍ତର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଗୋଟେ ସ୍ପେଶାଲ ଟିମ୍, ଇନଭେଷ୍ଟିଗେସନ ଟିମ୍ ମଧ୍ୟ ଗୋଟେ ଏସ୍ପି ଆମର ଗଠନ କରିଛନ୍ତି, ଯେଉଁଥିରେ ମୋର ତତ୍ତ୍ୱାବଧାନରେ ଆମର SDPO, IIC ରହିବେ ଏଇ କେସ୍ରେ। ସେ ଟିମ୍ ଭିତରେ ସେ ଟିମ୍କୁ ବେସ୍ କରିକିରି ଆମେ ଟୋଟାଲ ଏଭିଡେନ୍ସଟା ଟୋଟାଲ ବାହାର କରିବୁ, କ'ଣ ହେଇପାରିବ ଏ ଘଟଣାଟା, କାହା ଉପରେ ସତ୍ୟାସତ୍ୟ ହେଇକିରି କ'ଣ ପାଇଁ ହେଇଛି, ଏ ଘଟଣାଟା କେମିତି ହେଲା, ସବୁ ଜିନିଷ ବାହାର କଲା ପରେ।
ସାର୍, ପିଏମ୍ ରିପୋର୍ଟକୁ କେବେ ଆସିବ ଆଉ ବିଶ୍ରା କିଛି ଟେଷ୍ଟ ପାଇଁ ପଠାଯିବ?
ଆଜି ଆଜ୍ଞା ତଦନ୍ତ ଆଜି ପୋଷ୍ଟମର୍ଟମ ହେଇଛି। ବିଶ୍ରା ଅତି ଚଞ୍ଚଳ ଆସିବ ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ଜଣେ IIC ଅଛନ୍ତି, ସଦର IIC ଅଛନ୍ତି ଏବଂ SDPO ସଦର ବି ଅଛନ୍ତି ଆଉ ଅନ୍ୟାନ୍ୟ ଅଫିସର ଷ୍ଟାଫ୍ ମାନଙ୍କ।
ସାର୍, ସିଜର କିଛି ରହିଛି କି ଘଟଣାସ୍ଥଳ?
ସେଇଟା ଡିସକ୍ଲୋଜ୍ କରିହେବନି ଆଜ୍ଞା।
ସାର୍, ଫୋନ୍ ଟ୍ରାକିଂ କରାଯାଉଛି କି ବର୍ତ୍ତମାନ ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ସବୁ ଜିନିଷ ସବୁ ଆଙ୍ଗେଲକୁ ମୁଁ କହିଲି ଆପଣଙ୍କୁ, ସବୁ ଆଙ୍ଗେଲକୁ ନେଇକରି ଆମେ ତଦନ୍ତ କରୁଛୁ। Thank you.
Puri SP ମଧ୍ୟ ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଜଗା ନାମକ ଏକ ଯୁବକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ମୃତକଙ୍କ ପରିବାର ଲୋକ ସିଧାସଳଖ ଜଗାକୁ ଏଥିପାଇଁ ଦାୟୀ କରି ସେ ହିଁ ହତ୍ୟା କରିଥିବା ଅଭିଯୋଗରେ ଦର୍ଶାଇଛନ୍ତି।
ଲୁଚିକି ନେଇକି ଆସିଛି, ଆଣିକି ଜଗା ଫିଷ୍ଟି କରିନି ତାଙ୍କର କୋଉଠି କରିନି ଆମେ ଜାଣିନୁ। ପୁରୀରେ କରିବା ଭିତରେ ଆମର ଗୋଟେ ପୁତୁରା ବି ତାଙ୍କ ପାଖରେ ଥିଲେ। ତାଙ୍କୁ ଫିଷ୍ଟ ଫାଷ୍ଟ ଖାଇନ୍ତି। ରାତି 2ଟା ଡାକିନ୍ତି ତାକୁ ସିଗାରେଟ୍ ପିଇବାକୁ। ସେ ସିଗାରେଟ୍ ପିଇବାକୁ ଉଠି ଆଣି ଆମ ପୁତୁରା କହିଲେ ମୁଁ ଯିବିନି। ତାଙ୍କୁ କ'ଣ ଦେଲେ ସିଗାରେଟ୍ରେ ତାକୁ ସେଇଟା ଭଗବାନ ଜାଣିଥିବେ, ଆମେ ଜାଣିନୁ। ତାକୁ 2ଟା ରାତିରେ ନେଇ ଯାଇନ୍ତି। 4ଟା ରାତିରେ ଆମ ପୁତୁରା ପାଖକୁ ସିଏ ଫୋନ୍ କରିଛି। ପୁତୁରା ଶୋଇଥିଲା ଘରେ। ଫୋନ୍ କରିବା ଭିତରେ ଚିତୁକୁ ମୁଁ ପାଉନି, ତୁ ଆସେ ଏଇ ଜାଗାକୁ। ଆମ ପୁତୁରା ଯାଇକି ଦେଖିଲା ବେଳକୁ ଚିତୁ ଦାଦା ନାହିଁ। ଚପଲ ଥୁଆ ହେଇଛି, ମୋବାଇଲ, ତାଙ୍କର ଭେସଲେଟ୍ ସବୁ ଏ ଟୋକା ପିନ୍ଧିଛି, ସବୁ ରଖିଛି। ଚିତୁ ମୋବାଇଲ ପୁଣି ଇଏ ଫୋନ୍ କଲା, ଯଦି ଆମ ପୁଅକୁ ନ ପାଇଲି ତାହେଲେ ଆମ ମୋବାଇଲ ଆଉ ହେଲମେଟ୍ ସବୁ କୁଆଡ଼େ ତୁ ପାଇଲୁ କେମିତି? ପୁଅ ତ ନଥିଲା ପାଖରେ, ତାହେଲେ ତୁ ସେଗୁଡ଼ିକୁ ସବୁ ରଖିଲୁ କେମିତି? ବର୍ତ୍ତମାନ ଆମର ମନ ସଞ୍ଜୟ ବର୍ମା ଦରକାର। ସଞ୍ଜୟ ବର୍ମା ନିଜେ ହାତ କରିକି ନାଞ୍ଚ ଦେଇକିରି ସେ ଆମ ଦିଅରକୁ ମାରିଛି।
ଚିତ୍ତର ଦେହରେ ବି ବହୁତ ଦାଗ ଅଛି।
ସେ ନିଜେ ମାରିଛି। ଚିତ୍ତ ଦେଖିନୁ ଆମେ। ବର୍ତ୍ତମାନ ଆମ ଦିଅରକୁ ତ ଭିତରେ ନେଇଗଲା, ଆମେ ଟୋଟାଲ ଦେଖିବାକୁ ନାହୁଁ। ବର୍ତ୍ତମାନ ଆମର ସଞ୍ଜୟ ବର୍ମା ହିଁ ଦରକାର। ସଞ୍ଜୟ ବର୍ମା ନଦେଲେ ଆମେ ଟୋଟାଲ ଛାଡ଼ିବୁନି।
ଆଜି ତମକୁ କି ଖବର ଦେଲେ ଯୋଉ?
ଆମକୁ ଖବର ଦେଲେ ଆମେ ବର୍ତ୍ତମାନ ମୋବାଇଲ ପାଇଲୁ ମିଡ଼ିଆଙ୍କ ଥରକୁ କୋଉ ଥର ଆମ ଦିଅର ମାନେ, ଆମ ପୁତୁରା ମାନେ, ଆମ ଗାଁ ଲୋକ ଫୋନ କଲେ ଆମ ପାଖକୁ। ଆମେ କାଲି ଦିନ ସାରା ସମସ୍ତେ ଖୋଜିଛନ୍ତି ସଞ୍ଜୟ ବର୍ମା। ଆମେ ଦେଖିନୁ। ଆମ ଗାଁ ଲୋକ ସବୁ ଯାଇକି ଦେଖୁଛନ୍ତି ସେଠି। ବର୍ତ୍ତମାନ ସେ କାହିଁ ଖୋଜିଲାନି? ସେ ଯଦି ଚାହିଁଥାନ୍ତା ଗୋଟେ ମିନିଟ୍ରେ ପାଇଯାଇଥାନ୍ତା। ସେ କ'ଣ ପାଇଁ ଖୋଜିଲାନି? ସେ କାହିଁ ଖୋଜିଲାନି? ଆମର ଏ ପ୍ରଶ୍ନର ଉତ୍ତର ଦରକାର। ସଞ୍ଜୟ ଧର୍ମ ବରଙ୍କୁ ଡାକ। ଆମର ଗୋଟେ ମିନିଟ୍ରେ ସେ ପୁଅକୁ ପାଇଥାନ୍ତା। ଏତେ ଚାଲାକ ତୁ, ବର୍ତ୍ତମାନ ତୁ ନା ଠିଆ ହେଇପାରିବୁନୁ, ତତେ ଆମେ ଛାଡ଼ିବୁନୁ।
ବ୍ରହ୍ମାଗିରି ଗଡ଼ିବନି, ବ୍ରହ୍ମାଗିରି ପଞ୍ଚାୟତ ଗଡ଼ିବନି, ସେ ଗଡ଼ିବନି। ପୋଲିସ ଧରିକିରି ଆଣିଛୁ, ହାତ କରିକି ନାଶ ଉଡାଇଛୁ, ହାତ କରିକି ନାଶ ଉଡାଇଛୁ। ତତେ ଖପାଇବୁ ଆମେ। ତୁ ବ୍ରହ୍ମାଗିରି ମୁଣ୍ଡ ପକଡ଼ିବୁନୁ, ତୁ ବ୍ରହ୍ମାଗିରି ଗଡ଼ିବୁନୁ।
ସଞ୍ଜୟ ବର୍ମା ଦରକାର।
ତେବେ ବିଭିନ୍ନ ଦିଗକୁ ଅନୁଧ୍ୟାନ ପରେ ଏନେଇ ପୋଲିସ ହତ୍ୟା ମାମଲା ରୁଜୁ କରିଛି। ତେବେ ପୂର୍ବରୁ ମୃତକ ଚିତ୍ତରଞ୍ଜନ ଓ ଜଗା ମଧ୍ୟରେ କିଛି ଟଙ୍କା କାରବାର ନେଇ ଗଣ୍ଡଗୋଳ ଘଟିଥିବା ବେଳେ ଏହା ହିଁ ମୁଖ୍ୟ କାରଣ ବୋଲି ସନ୍ଦେହ କରାଯାଉଛି। ତେବେ ପୋଲିସର କହିବା ଘଟଣାକୁ ନେଇ ବିଭିନ୍ନ ଦିଗକୁ ତଦନ୍ତ ଚାଲୁ ରହିଛି। ଏଣୁ ତଦନ୍ତ ଚାଲିଥିବା ବେଳେ କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ନେଇ କହିବା ଠିକ୍ ନୁହେଁ ବୋଲି ପୋଲିସ କହିଛି। ସେହିପରି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଂଜୟ ଦାସ ବର୍ମାଙ୍କ ଏହି ମୃତ୍ୟୁ ପଛରେ ହାତ ଥିବା ମୃତକଙ୍କ ପତ୍ନୀ ଅଭିଯୋଗ ନେଇ ପୋଲିସ ପ୍ରତିକ୍ରିୟା ରଖିଛି। ପୋଲିସର କହିବା କଥା, ଏହି ଅଭିଯୋଗ ପୋଲିସକୁ କରାଯାଇ ନାହିଁ। ତେବେ ପୋଲିସ ସବୁ ଦିଗକୁ ତଦନ୍ତ କରୁଛି।
କଣ ହେବେ ଆପଣ?
ହତ୍ୟା ତାକୁ ତ ସିଏ ବ୍ରହ୍ମଗିରି ଥିଲା, ତାକୁ ଫୋନ୍ କରି ଡାକିଲା ରୋଷେଇ ପାଇଁକା। ରୋଷେଇ କରିବାକୁ ଡାକିକି ସେ ଗୋଟେ ରୁମ୍ ନେଇଛି ଭଡ଼ା, ଜଗା ଭଡ଼ା ନେଇକି ସେଠି ରୋଷେଇ କରିଛନ୍ତି। ତାକୁ ଓଭର ଡ୍ରିଙ୍କସ୍ ଦେଇଛନ୍ତି, ଯାହାଫଳରେ ସେ କିଛି ଜାଣିପାରିନି। ତାକୁ ଏଠୁ ପୁରୀରୁ ମିନିମମ୍ ନେଇଛି ଭିତରକୁ 30 କିଲୋମିଟର ଖଣ୍ଡେ ନେଇଛି ଭିତରକୁ, ଯେଉଁ ଜାଗା କି ସେଠି ମାନେ ସନ୍ଧ୍ୟା 7ଟା ହେଲେ ଲୋକ ଚଳପ୍ରଚଳ ବି ନାହିଁ। ସେଠି ନେଇକିରି ତାକୁ ସେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କଥା କହୁଛି, ଗାଡ଼ି କିନ୍ତୁ ସେଠି ଦାଗ ଫାଗ କିଛି ନାହିଁ, ଗାଡ଼ି ଆକ୍ସିଡେଣ୍ଟ ସେଠି ବି କିଛି ନିଶାନ କିଛି ନାହିଁ। ସିଏ ନିଜେ ନିଜେ ଆମ୍ପୁଡ଼ି ହେଇଥାଏ କିମ୍ବା ସେ ଦାରୁକୁ ପଡ଼ିକି ସେ ଆମ୍ପୁଡ଼ି ହେଇଥାଏ, ସେଇଟା ମୁଁ କହିପାରିବିନି। କିନ୍ତୁ ସେଠି ମୁଁ ଯାହା ଯାଇଥିଲି ସେଠିକି, ସେ ସକାଳୁ ମୁଁ ଖବର ପାଇକି ଯାଇଥିଲି। ସେଠିକି ଯିବା ଭିତରେ ଦେଖିଲି ରକ୍ତ ଠାଏ ଦୁଇ ଠାଏ ପଡ଼ିଛି, ରୋଡ଼ ଉପରେ ନାହିଁ, ସାଇଡ଼୍ରେ ପଡ଼ିଛି ମାଟି ଦେହରେ। ତାର ସନ୍ଦେହ ଆସିଲା, ଯଦି ଆକ୍ସିଡେଣ୍ଟ ହେବା କଥା ରୋଡ଼ ଉପରେ ରକ୍ତ ବି ପଡ଼ିବା କଥା, ରୋଡ଼ ଉପରେ ନାହିଁ। ତାପରେ ସେଠି ତାକୁ ପଚାରିବା ଭିତରେ ସେ କହିଲା ମୁଁ ଗାଡ଼ି ଚଲାଉଥିଲି, ଚିତ୍ତ ପଛପଟେ ବସିଥିଲା, ଆଉ ସେ କୁଆଡ଼େ ଗଲା ମୁଁ ଜାଣିନି, ମୁଁ ଅଚେତ ହେଇଯାଇଛି। ମୁଁ କହିଲି ଏଇଟା କେମିତି, ତୁ କେମିତି ହେଲୁ, ସେ କେମିତି କୁଆଡ଼େ ଗଲା ତୁ କେମିତି ଜାଣିନୁ? ତାକୁ ବାରମ୍ବାର ବାରମ୍ବାର ପଚାରିବା ଭିତରେ ଏଇ କଥା ହିଁ ସେ ଖାଲି କହିଲା। ସେ ଆମର ବଡ଼ ମୁର୍ଗେଶ୍ୱର ବ୍ରିଜ୍, ଓଭର ବ୍ରିଜ୍ ସେ ତଳୁ ନଈରୁ, ନୂଆ ନଈରୁ ମିଳିଲା।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ପ୍ରକୃତରେ ଆକ୍ସିଡେଣ୍ଟ ହେଇଛି ଏବଂ ସେ ନଈକି?
ଆକ୍ସିଡେଣ୍ଟ ନୁହଁ ଆଜ୍ଞା, ବିଲକୁଲ ଆକ୍ସିଡେଣ୍ଟ ନୁହଁ। ଜଗା ତାକୁ ନେଇକିରି ହିଁ 4-5 ଜଣ ପିଲାଙ୍କୁ ଡାକିକିରି ଓଭର ଡ୍ରିଙ୍କସ୍ ଦେଇକି ତାକୁ ସେଠି ବାଡ଼େଇକି ତାକୁ ମାରିଛି। ଜଗା ସ୍ପଟ୍ ଉପରୁ ଆମେ ଜଗାକୁ ହିଁ ପାଇଲୁ। ଜଗାକୁ ସେଠି ପୋଲିସ ହ୍ୟାଣ୍ଡ ଓଭର କରିଥିଲୁ। ସନ୍ଦେହ ଘେରରେ ଆସିଲେ ଯେଉଁମାନେ ରୋଷେଇ କରୁଥିଲେ ତା ସାଙ୍ଗରେ, ସେମାନେ ତ ସେ ସ୍ପଟକୁ ଯାଇନଥିଲେ, ତା ଭିତରେ ଆମ ପୁତୁରାଟା ଅଛି, ସେଥିପାଇଁକା ତାଙ୍କୁ ପୋଲିସ ତାଙ୍କୁ ଇଏ କରିକି ପଚରା ଉଚରା କରୁଛି।
ଯେ କେହି ବି ଏହି ଘଟଣାରେ ସମ୍ପୃକ୍ତ ଥିବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।